ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ପହଞ୍ଚି ଯାଇଛି ବାଙ୍ଗରିପୋଷି। ଆଉ ବାଙ୍ଗରିପୋଷି ଟାଉନଟି ଆପଣମାନଙ୍କୁ ଆଜି ଏକ୍ସପ୍ଲୋର କରିବି। ମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବାଙ୍ଗରିପୋଷିରେ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ବାଙ୍ଗରିପୋଷି ଟାଉନଟି ଛୋଟ ଟାଉନ୍ ହେଲେ ମଧ୍ୟ ସବୁକିଛି ମିଳେ। ସବୁକିଛି ଦୋକାନ, ବଜାର, କଲେଜ, ରେଲୱେ ଷ୍ଟେସନ୍ ସବୁକିଛି ରହିଛି। ଏଠୁ ଆପଣମାନେ ସବୁକିଛିର ସୁବିଧା ରହିଛି କମ୍ୟୁନିକେସନ୍ର। ଚାଲନ୍ତୁ ଯିବା, ଏବେ ଟାଉନ୍ ଟୁର୍ କରିବା। ବାଙ୍ଗରିପୋଷିରେ ହାଟ ମଧ୍ୟ ହୁଏ। ହାଟ ବହୁତ ବଡ଼ ହାଟ ଆଉ ପନିପରିବା ବହୁତ ସୁବିଧାରେ ମିଳେ ବାଙ୍ଗରିପୋଷି ହାଟରେ। ଆଉ ଏଇ ହାଟରୁ ଆମ ରାଇରଙ୍ଗପୁର ପଟେ ବି ଯାଏ ସବୁ ସବଜି ଆଉ ବହୁତ ସୁବିଧାରେ ମିଳେ ପନିପରିବା। ଶିମିଳିପାଳର ପାଦ ଦେଶରେ ଅଛି ଏଇ ଟାଉନଟି। ଛୋଟ ଟାଉନଟି, କିନ୍ତୁ ବହୁତ ଭଲ ଟାଉନ୍। ଆଉ ବାଙ୍ଗରିପୋଷି ଘାଟିର ତଳରେ ହିଁ ଅଛି। କିଛିଟା ଆସିକି ବାଙ୍ଗରିପୋଷି ଟାଉନଟି ଅଛି। ତ ଆଜି ସେଇ ଟାଉନଟି ଏକ୍ସପ୍ଲୋର କରିବି। ଏବେ ପହଞ୍ଚି ଯାଇଛି ବାଙ୍ଗରିପୋଷି ଟାଉନ୍। ଆଉ ବାଙ୍ଗରିପୋଷି ଟାଉନରେ ଦେଖନ୍ତୁ, ଏମିତି ସବୁ ଭିଉ ରହିଛି। ଏଠି ସବୁ କିଛି କମ୍ରେ ମିଳେ। ତ ଦେଖିପାରୁଥିବେ, ଏଠି ଦେଖାଉଛି। ଆଉ ଏପଟକୁ ରହିଛି ଆମର ବ୍ରାହ୍ମଣକୁଣ୍ଡକୁ ଯାଇ ଯିବା ପାଇଁ ବୋର୍ଡ଼ ମଧ୍ୟ ଲାଗିଛି ସେପଟେ। ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି କେତେ କ'ଣ ଯିବା ପାଇଁ ରାସ୍ତା ଅଛି। ଏଠି ଦେଖିପାରୁଥିବେ, ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ରେ ଲେଖା ହେଇଛି ବ୍ରାହ୍ମଣ କୁଣ୍ଡକୁ 26 କିଲୋମିଟର। ଆଉ ସେପଟେ ରାସ୍ତା ଯାଇଛି, ସେଇ ଦେଇକି ଯାଇ ହେବ ବ୍ରାହ୍ମଣ କୁଣ୍ଡକୁ। ଆଉ ସେଠି ବହୁତ ସୁନ୍ଦର ଦୃଶ୍ୟ ଅଛି ବ୍ରାହ୍ମଣ କୁଣ୍ଡରେ ଦେଖିବା ପାଇଁ। ତ ଆପଣମାନେ ଯଦି ଚାହିଁବେ ଯିବା ପାଇଁ, ତ ଏଇ ବାଙ୍ଗରିପୋଷି ଟାଉନରୁ ରାସ୍ତା ଯାଇଛି ସେ ଭିତରକୁ ଯିବା ପାଇଁ। ଆଉ ଏପଟେ ଅଛି ରେଲୱେ ଷ୍ଟେସନ ମଧ୍ୟ। ଆମେ ଏବେ ରେଲୱେ ଷ୍ଟେସନ ପଟକୁ ଯାଉଛୁ। ଆଉ ଆପଣଙ୍କୁ ବାଙ୍ଗରିପୋଷିର ରେଲୱେ ଷ୍ଟେସନ ବି ଦେଖେଇବୁ। ଏ ଦେଖନ୍ତୁ, ପହଞ୍ଚିଗଲୁ ବାଙ୍ଗରିପୋଷି ରେଲୱେ ଷ୍ଟେସନ। ପହଞ୍ଚି ଯାଇଛି ବାଙ୍ଗରିପୋଷିର ରେଲୱେ ଷ୍ଟେସନ। ତ ଯିବା ରେଲୱେ ଷ୍ଟେସନ ଭିତରକୁ। ଆଉ ଏଠୁ ଆପଣମାନେ ଯାଇପାରିବେ ସୁବିଧାରେ। ଟ୍ରେନରେ ତ କମ୍ ପଇସା ଲାଗେ। ତ ଏଠୁ ଆପଣମାନେ ପୁରୀ, ଭୁବନେଶ୍ୱର ସବୁପଟେ ଯାଏ ଏଠୁ ଟ୍ରେନ୍। ତ ଚାଲନ୍ତୁ ଯିବା, କେମିତି କ'ଣ ସବୁ ଟ୍ରେନ୍ ଷ୍ଟେସନର ଭିଉ ରହି। ଏଇ ଦେଇକି ଭିତରକୁ ଯିବା ପାଇଁ ହେବ। ତ ଦେଖନ୍ତୁ, ଆଉ ଏବେ ମୁଁ ଯାଉଛି ରେଲୱେ ଷ୍ଟେସନ ଭିତରକୁ ବାଙ୍ଗରିପୋଷିର। ଏବେ ମୁଁ ପଶି ଆସିଲିଣି ରେଲୱେ ଷ୍ଟେସନ। ଆଉ ଏପଟେ ଦେଖନ୍ତୁ, ସେପଟେ ବସିବାର ଅଛି, ଲୋକମାନେ ସବୁ ବସିଛନ୍ତି। ତ ଆଉ ଏଠୁ ଆପଣମାନେ ପୁରୀକୁ ଯାଇପାରିବେ କି ଆଉ ଅଲଗା ଜାଗାକୁ ବି କମ୍ ପଇସାରେ ଯାଇପାରିବେ। ଟ୍ରେନରେ ତ କମ୍ ପଇସା ଲାଗେ। ତ ଲୋକମାନେ ସବୁ ଏଠି ବସିଛନ୍ତି ଯିବା ପାଇଁ, ଆଉ ଟ୍ରେନ୍ ଆସିଲେ ଯିବେ। ତ ଦେଖନ୍ତୁ, ଏମିତି ଅଛି ବାଙ୍ଗରିପୋଷିର ରେଲୱେ ଷ୍ଟେସନର ଭିଉ। ବାଙ୍ଗରିପୋଷିରୁ ଆପଣମାନେ ବ୍ରାହ୍ମଣ କୁଣ୍ଡ ସେଠି ଯାଇପାରିବେ। ବ୍ରାହ୍ମଣ କୁଣ୍ଡକୁ ମାତ୍ର ବାଙ୍ଗରିପୋଷିରୁ 26 କିଲୋମିଟର। ଆଉ ସେଠି ବହୁତ ସୁନ୍ଦର କୁଣ୍ଡଟି ଅଛି। ମୁଁ ମଧ୍ୟ ଯାଇଥିଲି ଆଗରୁ ଥରେ। ତ ବହୁତ ସୁନ୍ଦର ଲାଗେ। ମାଛ ସବୁ ଅଛନ୍ତି ସେଠି। ମାଛକୁ ବିସ୍କୁଟ ମଧ୍ୟ ଖାଇବାକୁ ଦିଅନ୍ତି। ଏବେ ବାଙ୍ଗରିପୋଷିର ମନ୍ଦିର ପାଖକୁ ପହଞ୍ଚିଲି। ଦେଖନ୍ତୁ, ଏଇଟା ହେଉଛି ତହସିଲ ଅଫିସ୍। ଆଉ ତହସିଲ ଅଫିସ୍ ସାମ୍ନାରେ ହିଁ ମନ୍ଦିର ରହିଛି। ଦେଖନ୍ତୁ, ବାଙ୍ଗରିପୋଷିର ଜଗନ୍ନାଥ ମନ୍ଦିର। ଏଠି ରଥ ମଧ୍ୟ ହୁଏ, କିନ୍ତୁ ଛୋଟ ରଥ ହୁଏ, କିନ୍ତୁ ବହୁତ ସୁନ୍ଦର ହେଇଥାଏ ବାଙ୍ଗରିପୋଷିର ରଥ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏ ବାଙ୍ଗରିପୋଷି ଟାଉନ୍ ଟୁର୍ ଭିଡ଼ିଓଟି ଏକ୍ସପ୍ଲୋର୍ କଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।